ଏଇଟା ହେଉଛି ମାଛ କଣ ବନେଇଛନ୍ତି, ସୁପର। ଶାନ୍ତନୁ ବାବୁ ଦାବି ଚାଲିଛନ୍ତି, ବାପି ବାବୁ ମଧ୍ୟ ଦାବି ଚାଲିଛନ୍ତି। ଆମେ ଭିଡ଼ିଓ ବନଉଛୁ ଆଉ। ଦାବି ଚାଲ, ଦାବି ଚାଲ। ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ହେଲାଣି ପାଖାପାଖି 12:30, 1। ତ ବାହାରୁଛୁ ଏବେ, କାମ ଅଛି, କିଛି କାମ ସାରିବା ଆଉ ଗୋଟେ ଜାଗାରେ ଭଲ ଲଞ୍ଚ ଫଞ୍ଚ କରି ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ବ୍ଲଗ୍ ବନେଇବା। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ, ଟିକେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ। ତ ଯଦି ଭଲ ଲାଗୁନି ବି ତ କମେଣ୍ଟସରେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁ ଭଳିଆ ଭିଡ଼ିଓ ଦରକାର ଆପଣମାନଙ୍କ ପାଇଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ। କେଉଁଠି ଏଇଟା? ପାଣ୍ଡରା।
ହାଇଟେକ୍ ଛକ।
ହାଇଟେକ୍ ଛକ ବାଇପାସ୍।
ବାଇପାସ୍ ଛକ।
ତ ଶାନ୍ତନୁ ବାବୁ ଆସିଗଲେ, ବାପି ବାବୁ ବସିଲେ। ଚାଲିଲୁ ପଲଟନ ଗୋଟେ ଜାଗାକୁ ଆସିବୁ। ଶାନ୍ତନୁ ବାବୁଙ୍କର ଖୁସଖବରି, ଦାଦା ବନିଯାଇଛନ୍ତି। ଚାଲନ୍ତୁ।
ଆମେ ତ ଘିଅ ନ
ଚାଲିଲୁ କଟକ। ପାଗ ବଢ଼ିଆ ଦେଇଦେଇଛି ନା, ଟିକେ ଖରା କମ୍ ଅଛି, ମସ୍ତ ପାଗ।
ହ୍ୟାଲୋ, ହ୍ୟାଲୋ, 5 ମିନିଟ୍, ନମସ୍କାର, 5 ମିନିଟ୍ରେ ଫୋନ୍ କର।
ପାଗଟି ମସ୍ତ ଦେଇଛି ଆଜି, ମାନେ ଖରା ନାହିଁ କି ଗୁଳୁଗୁଳି ନାହିଁ, ଟିକେ କମ୍ ଗୁଳୁଗୁଳି ଅଛି, ବଟ୍ ଗରମ ଅଛି, ଗରମ ଅଛି। ତ ଭଲ ପାଗ ଦେଇଛି। ବାହାରୁ ଯାଉଛୁ, କଟକରେ ଗୋଟେ କାମ ଅଛି, ସାରିବୁ ଆଉ ଗୋଟେ ଭଲ ବ୍ଲଗ୍ ବନେଇକି ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଯେତେ ଥର ଆସେ ରୋଡ଼ଟା ମଜା ଲାଗେ, ଗ୍ରୀନ୍ ଗ୍ରୀନ୍ ପୁରା। ଆମେ ଅଳ୍ପ ଆଉ ବାପି ଆଉ।
ଆଜ୍ଞା।
ଏଇଠି ବା ଖାଲି ପକେଇକି ଦରି ପକେଇକି ଫିଷ୍ଟ କରିବ, ମଜା ଲାଗିବ।
ମଜା ମାନେ?
ନା ଶାନ୍ତନୁ, ଏଇ ଗଛ ମୂଳେ। ଏଇଟା ବି ଭଲ ହୋଟେଲଟା, ବେହେରା। ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଆମର କଟକ ଜଗତସିଂହପୁର ରୋଡ଼ର ବିରିବାଟି ବ୍ରିଜ୍ କ୍ରସ୍ କଲା ପରେ ଜଷ୍ଟ ଆଗକୁ ଆମର ଏଇ ଢାବାରେ ଖାଇବା ପାଇଁ। ଢାବା ନାଁ କ'ଣ କିଛି ତ ନାହିଁ, ବଟ୍ ଯଦି ଆପଣ କନ୍ଦରପୁରରୁ, ସରି, ବିରିବାଟିରୁ ଆସୁଛନ୍ତି ଟୁୱାର୍ଡ଼ସ୍ ପାରାଦୀପ, ତ ବିରିବାଟି ବ୍ରିଜ୍ କ୍ରସ୍ କରିଯିବେ, କେନାଲ ଉପର ଫାଷ୍ଟ ଢାବାଟି ଛାଡ଼ିଦେବେ। ସେଇଟା କ'ଣ? ହଁ, ତ ଏଇ ଢାବାଟି ଦେଖୁଛନ୍ତି, ଛୋଟ ଢାବାଟି, ଛପର ଢାବାଟି ଭଳିଆ ଲାଗିବ, ବଟ୍ ଯିବା, ଟେଷ୍ଟ କରିବା। ଫାଷ୍ଟ ପଡ଼ିବ ଗୋଟେ ଢାବା, that is Bapi ଢ଼ାବା। ସେଠି ନ ଖାଇକି ଏଇ ଢାବାକୁ ଆସିବେ। ଚାଲନ୍ତୁ ଯିବ ଏମିତି କିଛି। ବହୁତ ହି ପୁରା ଚାଳି ଆଉ ପଛପଟେ ଏମିତି କିଛି ମାହୋଲ। କେନାଲଟି ଯାଇଛି ଆଉ ଏଇଟା ହେଉଛି ତାଳଦଣ୍ଡା କେନାଲ। ଏଇଟା ହେଉଛି ମାହୋଲ। କୋଉଠି ବସିବା? ବସ।
ନାଇଁ, କିଛି ମୁଁ ଜିନିଷ ଘିନି ଆଇଛି, ମୁଁ ଇଆଡ଼େ ଆସିଛି, ଟିକେ କାମ ସାରିକି ଯିବି ଆଉ। ମୁଁ ଘିନି ଆଇଛି। ସିଏ ବନ୍ଦ ଥିଲା, ଭିତରକୁ ଯାଇ।
ଆଇଟମ୍ ଫାଇଟମ୍ ବନେଇଛନ୍ତି ଭାଇ। ଆଉ ଭାଇ, କ'ଣ କ'ଣ ବନେଇଛ ଆଜି? କାକୁଡ଼ି ସାଲାଡ଼, ଖଟା, ବଡ଼ି ଚୁରା।
120।
ଏଇଟା କ'ଣ, କୁନ୍ଦୁରି? କୁନ୍ଦୁରି ଭଜା, ଆଳୁ ଭର୍ତ୍ତା, ଶାଗ ଭଜା ରେଡ଼ି। ଆଉ ଏଇଟା କ'ଣ, ରାଇସ୍? ବେସନ ଆଳୁ ନା ପନିର?
ବେସନ ଆଳୁ।
ହଁ?
ଆପଣ ତ ଚିକେନ କରୁଛି, ବେସନ ଆଳୁ।
ଆଚ୍ଛା।
ଚିକେନ।
ଚିକେନ ୱିଥ୍ ଆଳୁ। ଆଚ୍ଛା।
ମୁଁ ଆଉ ଟିକେ ଆପଣଙ୍କର ଟ୍ରାଏ କରିଦେଉଛି।
ବଢ଼ିଆ।
ଆପଣ କରନ୍ତୁ, କରନ୍ତୁ।
ପାଣି ଥଣ୍ଡା ପାଣି।
ଆପଣଙ୍କ ଭିଡ଼ିଓ ଆସିବ ୟୁଟ୍ୟୁବରେ, ଦେଖିଦେବେ। ଆପଣଙ୍କ ଭିଡ଼ିଓ ଆସିବ ୟୁଟ୍ୟୁବରେ, ଆପଣ ଦେଖିଦେବେ।
ଗୋଟେ ନା ଦିଟା ଧନିଆ ପାଣି?
ପୁରା ଏମିତି କିଛି ମାହୋଲ। ଏଇଠି ବସିବା, ଖାଇବା।
ସେପଟେ ବସନ୍ତୁ।
ପୁରା ରାସ୍ତା ସାଇଡ୍, ଏଠି ବି ପାଣି ଚାଲେ। ଏଇଟା ପୁରା NH ସାଇଡ଼୍ରେ, ଏଇଠି ବସିବା, ମଜା ନେବା। ଏଇଟା ଭାବନ୍ତୁ ଆପଣମାନେ, ମାନେ ଏଇ ଜାଗାରେ ଯାଉଥିବ କୁଳୁକୁଳୁ ହେଇ ପାଣି। ଏବେ ପାଣି ତ ନାହିଁ, ଏଇଟା ବନ୍ଦ ଅଛି, କାହିଁକିନା ତାଳଦଣ୍ଡ ବି ଦେଖେଇଲି, ସେଠି ବି ପାଣି ନାହିଁ। ତ ଏଇଠି କୁଳୁ କୁଳୁ ପାଣି ଯାଉଥିବ, ଏଇଠି ବସିଥିବେ ସାଇଡ଼୍ରେ NH।
ମୁଁ ତ ସୋମବାର କହିଛି ନା, ସୋମବାର 11ଟା 12ଟା ଭିତରେ।
ମାହୋଲ। ବହୁତ ଭଲ, ଖାଲି ଚାଲ ଟିକେ ଲାଗିବ, ଖାଇବା ଟେଷ୍ଟ ଦେଖିଦେବା।
ଆପଣ ଯୋଉ ପିଲା କିଏ ଫୋନ୍
ଆଉ ଭାଇ ଆମର ବନଉଛନ୍ତି ବଢ଼ିଆ ସେ।
କହିଛି, ସୋମବାର ହେଇଯିବ ଆଜ୍ଞା।
ଆଗେ ଗୋଟେ ମାଛ ଛେଚା ଦେଇ ଦିଅନ୍ତୁ, ରସୁଣ ପକେଇ।
ଭିତରେ କହିଛି, କରିଦେବି ଆଜ୍ଞା। ଠିକ୍ ଅଛି, ସୋମବାର ରଖନ୍ତୁ 11ଟାରୁ 12ଟା ଭିତରେ।
ସେପଟେ ଦୂରରେ ଯାଉଛି ଟ୍ରେନ୍, ଏଠି ପାଖରେ ଯାଉଛି ଗାଡ଼ି NH। ଏଠି ହେଉଛି ଆପଣଙ୍କର ଛୋଟ ନାଳ।
ଛୋଟ ନାଳ।
ପଛପଟେ ଦେଖିଲେ ତାଳଦଣ୍ଡା କେନାଲ, ଆଉ ମଝିରେ ହେଉଛି ହୋଟେଲ। ଆহ, ମାହୋଲ ମସ୍ତ। ଏମିତିଆ ଜାଗାରେ ଆସି ଖାଇବାର ମଜା ଅଲଗା। ଟିକେ ପବନ ଫବନ ଦଉଥିବ, ବସିଥିବେ, ଖାଉଥିବେ। ଦେଖୁଛନ୍ତି ତ ପବନ ପୁରା
ଲାଇନ୍ ଅଛି ନା ଲାଇନ୍ କାଟି ଦେଇଛନ୍ତି?
ହଁ, ଠିକ୍ ଠିକ୍।
ରାତିରେ ବନ୍ଦ।
ହୋଟେଲ ବେହେରା ବ୍ରଦର୍ସ। ହଁ, ଜାଗା ନାଁଟା ହେଉଛି କ'ଣ? ବିରିବାଟି। ହଁ, ବିରିବାଟି। ହଁ, ବେହେରା ବ୍ରଦର୍ସ। ନାଇଁ ନାଇଁ, ଠିକ୍ ନା।
ଏଇଟା ତମର ଯୋଉ ଖଇ ପଡୁଥିବ, ସେପଟେ ପାଣି ପଡୁଥିବ। ପ୍ରତାପ ଜେନା।
କିଶୋରନଗରରେ ମିଳିଥିଲେ।
ହଁ ବା।
ସବୁ କାର ଲାଗିଥିବ 15 20 ତାଙ୍କ।
ସବୁ ଫିଲ୍ମ ଚାଉମିନ ଖାଇଛୁ।
ଆମେ ବହୁତ ଥର ଖାଇଛୁ।
ମୁଁ ବହୁତ ବାର ଆସେ ଏଇଟା ଆମେ।
ବହୁତ ଥର ଖାଇଛୁ ଆମେ।
ମାନେ ଆ ଭଳିଆ ଶାନ୍ତି ଆଉ କୋଉଠି ମିଳେନି।
ପାଣି କୁଳୁ କୁଳୁ ଯାଉଥିବ, କଣ ମଜା ଲାଗେ। ଆଉ କଣ ହେଲା ମୁଁ
ଇଆଡ଼େ ଦିଅନ୍ତୁ।
ହଁ ହଁ, ହେଲା କଣ? ଏଠି ଆମର ଚିକେନ କଷା ଭାଇ ଆମର ବନଉଛନ୍ତି। ଚାଲିଛି ମାଛ ଛେଚା।
ଭାତ ଖାଇବେନି?
ହଁ?
ଭାତ ଖାଇବେନି?
ଖାଇବୁ ନା।
ପୁରା ଶୁଖେଇ ଦେବି ଚିକେନ।
ନାଇଁ ନାଇଁ, ଟିକେ ଝୋଳ ଝୋଳ ରଖ।
ଟିକେ ହାଲକା ଝୋଳ ରଖ।
ହଉ, ଗୋଟେ ପ୍ଲେଟ୍ ଦେବି ନା ତିନି ଜାଗା ଦେଇଦେବି? ତିନି ଜାଗା ଦେଇଦେବି। ହଁ, ଖାଇବାକୁ ଅସୁବିଧା ହଉଛି।
ଭାଇ ଆସିକି ପହଞ୍ଚିଗଲା ମାଛ ଛେଚା।
ନା।
ଟିକେ ଆଗେ ଖାଇଦେ, ତାପରେ କଥା କହିବି।
ନା ନା ନା।
ସବୁ ମିଶେଇକି ଦେଇଦେବ।
କେମିତି ହେଇଛି? ହଁ।
ଅଲଗା ପ୍ରକାର, ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର।
ଖାଲି ଗୋଟେ ଗୋଟେ ଲଙ୍କା ଧରନ୍ତୁ, ସେ ଖାଇବେ।
ଲଙ୍କା ମୁଁ ଖାଇବିନି।
ଅଲଗା ପ୍ରକାର।
ଇଏ ହେଲେ ଆମର ଚଙ୍ଗୁ ମଙ୍ଗୁ। ଯଦି ୟୁଟ୍ୟୁବରେ କାହାରି ପ୍ରମୋଟ କରିବାର ଅଛି, ଆଇ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିବେ, ଚଙ୍ଗୁ ମଙ୍ଗୁ।
ହୁଁ, ଆଉ କରନ୍ତୁନି, ଆଗେ ଖାଆନ୍ତୁ, ଅଲଗା ପ୍ରକାର ଟେଷ୍ଟ।
ଆଉ ରହି ହଉନି।
ସମସ୍ତେ ଅଲଗାରେ ଛେଚା କରୁଥିବେ, ଏମାନେ ହେମଦସ୍ତାରେ ଛେଚା, ସେଇଟା ହେଉଛି ମେନ୍। ତିନିଟା ପାଇଁ କହିଲି।
ମସ୍ତ ହେଇଛି ମାଛ ଛେଚା।
କହିଲି ନା।
ମୁଁ ତତେ
ମତେ ଅଣ୍ଡା ମତେ ଭଲ ଲାଗିବ।
ଆଉ ଅଣ୍ଡା ଆସିବ ଏକ୍ସଟ୍ରା।
ଭାଇ, ଦୁଇଟା ଚିକେନ ମିଲ୍ ଦେବେ, ଗୋଟେ ଅଣ୍ଡା ମିଲ୍ ଦେବେ। ଅଣ୍ଡା ନାହିଁ, ମାଛ ଦେଇଦିଅନ୍ତୁ।
ଆସିକି ପହଞ୍ଚିଗଲା ମିଲ୍। ଉଷୁନା ଭାତ, ଡାଲି, କାକୁଡ଼ି ସାଲାଡ଼, ଖଟା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ତା ସହିତ ମାଛ ଛେଚା। ଆଉ ମଗା ହେଇଛି
ଆଳୁ ଚିକେନ କଷା।
ଆଳୁ ଚିକେନ କଷା।
ଆଉ ଗୋଟେ ମାଛ।
ମାଛ ଦେଖୁଛନ୍ତି ତ ଆଇଟମ୍।
ଭଲ ଲାଗୁଛି।
ଏମିତି ଛେଚା ମୁଁ ଖାଇନି।
ମୋତେ ଭୁଲ କରିଦେବି।
ଆସିକି ପହଞ୍ଚିଗଲା ଚିକେନ କଷା ୱିଥ୍ ଆଳୁ। କେମିତି ଅଛନ୍ତି? ଚିକେନଟା ଟେଷ୍ଟ କର। ରେଡ଼ି?
ପୁରା ଘରୋଇ।
ଚିକେନ।
ପୁରା ଘରୋଇ ଚିକେନ ଟେଷ୍ଟ, ଆପଣ ନିଜେ ଖାଇଲେ ଜାଣିପାରିବେ।
ଲୁଣଟା ସାଇଡ୍ କରିବେ, ଲୁଣ ନହେଲେ ବୁଝିପାରିବୁନି, ହାତ ପୁରେଇ ଦେବୁ କହିବୁ ଏଇଟା ଆଉ ଗୋଟେ ଆଇଟମ୍। ପୁରା ଘରେ ଖାଇଲା ଭଳିଆ ଲାଗୁଛି। ଶାଗ ଭଜା।
ହଁ।
ଚିକେନ। ସୁପର। ଏଇଟା ହେଉଛି ମାଛ। କ'ଣ ବନେଇଛନ୍ତି, ସୁପର। ଶାନ୍ତନୁ ବାବୁ ଦାବି ଚାଲିଛନ୍ତି, ବାପି ବାବୁ ମଧ୍ୟ ଦାବି ଚାଲିଛନ୍ତି। ଆମେ ଭିଡ଼ିଓ ବନଉଛୁ ଆଉ। ଦାବି ଚାଲ, ଦାବି ଚାଲ। ତ ଭାଇମାନେ, ହେଇଗଲା ଖାଇବା ଆମର ବେହେରା ବ୍ରଦର୍ସ ଢାବା। ବେହେରା ବ୍ରଦର୍ସ ଢାବାରେ ହେଇଗଲା ଖାଇବା। ଖାଇବା ବହୁତ ବଢ଼ିଆ ଥିଲା। ବାହାରିବା। ତ ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍। ତ ଭାଇ, ଆମେ ଖାଇଲୁ ମାଛ ଛେଚା, ଚିଙ୍ଗୁଡ଼ି, କ'ଣ ଚିକେନ୍ ମିଲ୍ ଦୁଇଟା, ତା ଦେହରେ ସବୁ ଥିଲା ଆଇଟମ୍, ପ୍ଲସ୍ ମାଛ ଗୋଟେ ଖାଇଲା ବାପି। ତ ଟୋଟାଲି ସବୁ ମିଶିକି ନେଲେ ମାତ୍ର 65 ଟଙ୍କା। ଆଉ ଖାଇବା ଥିଲା ବହୁତ ହି ବଢ଼ିଆ, ପୁରା ଘରୋଇ। ପଇସା ଅନୁଯାୟୀ ଖାଇବା ବହୁତ ଭଲ। ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ। ତ ଭାଇମାନେ ଆସିକି ବସିଗଲେ। ଭାଇମାନେ, ରିଭ୍ୟୁ କେମିତି କ'ଣ ଖାଇବା?
ବଢ଼ିଆ।
ହଁ।
ଅସମ।
ବଢ଼ିଆ।
ଅସମ ନା? ପୁରା ଘରୋଇ ଖାଇବା।
ପୁରା ବଢ଼ିଆ।
ପଇସା ବି ବହୁତ ବଢ଼ିଆ ଆଉ ଖାଇବା ଜବରଦସ୍ତ ଟେଷ୍ଟ। ନେଲେ ମାତ୍ର 500 ଟଙ୍କା, ଖାଇବା ବହୁତ ହି ବଢ଼ିଆ। ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ। ମାଡ଼ ପରେ ଖାଇବା ବାବା ଗୋରେଖନାଥ ପାନ ଦୋକାନରୁ ଗୋଟେ ସାଦା ପାନ ଆଉ ଭାଇ ନା?
ହଁ।
ପାନଟେ ନିହାତି ଦରକାର ଗୋଟେ ଆଇଁଷ ମାଡ଼ ପରେ।
ବାବା ଗୋରେଖନାଥ ପାନ ଦୋକାନ, ଭାଇ ଆଣ୍ଡ ଭାଇ। ଦେଖୁଛନ୍ତି ତ ବ୍ରାଣ୍ଡିଂ, ଏଇଟା କହିଲେ ବ୍ରାଣ୍ଡିଂ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପୁଣି ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଟିଲ୍ ଦେନ୍ ବାଏ, ରହିଲି, ଜୟ ଜଗନ୍ନାଥ।